ରାଜଧାନୀରେ ନକଲି game app call centre police ପଞ୍ଝାରେ ଚାରି ଅନ୍ତରାଜ୍ୟ ସାଇବର ଠକ। ଅନଲାଇନ୍ ବେଟିଂରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ବେଟିଂ ଗେମ୍ ଆଡ୍ଡାରେ କମିଶନରେଟ୍ ପୋଲିସର ଚଢ଼ାଉ କରି ଚାରି ସାଇବର ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବିପୁଳ ସିମ୍ କାର୍ଡ, ଅନେକ ପାସପୋର୍ଟ, 19ଟି ମୋବାଇଲ ଫୋନ୍, ଲ୍ୟାପଟପ୍, ଭାରତୀୟ ଏବଂ ବିଦେଶୀ ମୁଦ୍ରା ଜବତ କରିଛି ପୋଲିସ। ବିଦେଶୀ ମୁଦ୍ରା ଜବତ ପରେ ଏହି ଠକଙ୍କ ଅନ୍ତର୍ଜାତୀୟ ଲିଙ୍କ ପଦାକୁ ଆସିଛି। ସେମାନଙ୍କୁ ରିମାଣ୍ଡରେ ନେବା ସହିତ ଅଭିଯୁକ୍ତଙ୍କ ଅସଲ ପରିଚୟ ଏବଂ ପାସପୋର୍ଟ ଯାଞ୍ଚ କରାଯାଉଛି। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଭଡ଼ା ଘରେ ଦୀର୍ଘ 6 ମାସ ହେବ ଚାଲିଥିଲା ଗେମିଂ ଆପ୍ କଲ୍ ସେଣ୍ଟର। ଆପାର୍ଟମେଣ୍ଟର କିଛି ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ସାଇବର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା ମିଳିତ ଭାବରେ ଚଢ଼ାଉ କରିଥିଲେ। ଚାରିଜଣ ଗିରଫ ଅଭିଯୁକ୍ତ ଦିଲ୍ଲୀର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଉଚ୍ଚଶିକ୍ଷିତ ଓ ବିଟେକ୍ ଯୁବକ ରହିଛନ୍ତି। ଏ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବିଭିନ୍ନ ଲୋକଙ୍କୁ ଫୋନ୍ ଏବଂ ମେସେଜ କରି ଅନଲାଇନରେ ଟଙ୍କା ଠକେଇ କରୁଥିଲେ ସାଇବର ଠକ। ଏ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଦୁବାଇ ଓ ଶାଖା ଦିଲ୍ଲୀରେ ଥିବା କହିଛନ୍ତି ଅଭିଯୁକ୍ତ। ତେବେ ଲୋକଙ୍କ ସଚେତନତାର ଅଭାବ ଥିବା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ସେ କହିଛନ୍ତି, ପୋଲିସ ଲୋକମାନଙ୍କୁ ସଚେତନ କରୁଛି। ଏଭଳି ଗେମ୍ ଆପ୍ ଠାରୁ ଦୂରେଇ ରହିବାକୁ କୁହାଯାଇଛି। ଏନେଇ ତଦନ୍ତ ଜାରି ରହିଛି।
ଆୱେରନେସ୍ର ଜନସାଧାରଣରେ ବହୁତ ଅଭାବ ରହିଛି। ଆମେ ଆସନ୍ତା ଦିନମାନଙ୍କରେ ଆମେ ଚେଷ୍ଟା କରିବୁ, ଯେଉଁ ଆୱେରନେସ୍ର ଅଭାବ ଦେଖାଯାଇଛି, ସଚେତନତାର ଅଭାବ ଦେଖାଯାଇଛି, ତାକୁ ଆମେ କେମିତି ଜନସାଧାରଣ ଭିତରେ ନେଇପାରିବୁ ଓ ସେମାନଙ୍କୁ ତାଗିଦ କରିପାରିବୁ କି ଏସବୁ ଯେଉଁ ଆକ୍ଟିଭିଟି ଅଛି, ସେଥିରେ ସେମାନେ ନିଜକୁ ବଚାଇ ରଖିବେ। ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି, ଦେଖିବା ସେଟା और କେତେ ବଢ଼ି ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଟେ ବଡ଼ ଲିଙ୍କ କୁହାଯାଇପାରେ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଭଳି କଲ୍ ସେଣ୍ଟର କରାଯାଉଛି ଏବଂ ଚାରିଜଣ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ବିଷୟରେ ଖୋଳତାଡ଼ ମଧ୍ୟ ଜାରି ରହିଛି ଏବଂ ଇଏ 6 ମାସ ଧରି ଜାରି ରହିଥିଲା ଏବଂ ଡିଜିପି ମଧ୍ୟ କହିଛନ୍ତି, ସଚେତନତାର ଅଭାବ ମଧ୍ୟ ରହୁଛି। ତେଣୁ ଅପଡେଟ୍ କ'ଣ ଏ ଘଟଣାକୁ ନେଇ, ତଦନ୍ତ କେତେ ଦୂର ଗଲାଣି ଏବଂ ଇଏ ଚେର କେତେ ଲମ୍ବା?
ଦେଖନ୍ତୁ ମସ୍ମିତା, ଯେଉଁଭଳି ଭାବରେ ଏଇ ଯେଉଁ ଚାରିଜଣ ରାଜ୍ୟ ବାହାରର ରହିଛନ୍ତି, ବିଟେକ୍ ଛାତ୍ର, ଏମାନେ ବହୁତ ଟେକ୍ ସାଭି, ଅର୍ଥାତ୍ IT expert. ଏମାନେ ଏଇ ଧନ୍ଦା କରୁଥିଲେ, ଯେଉଁ ଅନଲାଇନ୍ ବେଆଇନ ଗେମିଂ ଆପ୍ ଏସବୁ କରି ଲୋକଙ୍କୁ ସେମାନଙ୍କୁ ଅନଲାଇନରେ, ହ୍ୱାଟ୍ସଆପ୍ରେ ତାଙ୍କୁ ଠକୁଥିଲେ। ଆଉ ସେମାନଙ୍କର ଯେତେବେଳେ ତାଙ୍କ ସହିତ ଯୋଡ଼ି ଯାଉଥିଲେ, ତାଙ୍କର କଲ୍କୁ ବ୍ଲକ୍ କରିଦେଉଥିଲେ। ଦୁଇଥର ତିନିଥର କିଛି ପଇସା ଦେଉଥିଲେ, ପରେ ବ୍ଲକ୍ କରିଦେଇ ତାପରେ ତାଙ୍କୁ ସେଇ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଥିଲେ। ତେବେ ୟାକୁ ନେଇକରି ଖୋଳତାଡ଼ ଚାଲିଛି। ତାର ପୁରା ଟୋଟାଲ ଯେଉଁ ସିମ୍ ମିଳିଛି, ମୋବାଇଲ ମିଳିଛି, ଲ୍ୟାପଟପ୍ ମିଳିଛି, ୱାଇଫାଇ ସିଷ୍ଟମ ମିଳିଛି, ତାକୁ ନେଇକରି ବର୍ତ୍ତମାନ ଯାଞ୍ଚ କରୁଛି ସାଇବର ଥାନା ପୋଲିସ ଯାଞ୍ଚ କରୁଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡରେ ଅଣାଯିବ। ଏହା ସହିତ ଯେଉଁଭଳି ଭାବରେ ପୋଲିସ ଡିଜି କହିଛନ୍ତି, ଏଇ ଯେଉଁ ଅନଲାଇନ୍ ଗେମିଂ ଆପ୍, ଏହାକୁ ନେଇକରି ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ବିଶେଷ କରି ଏଇ ମାମଲାରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଘଟଣାକୁ ନେଇକରି ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବିଲକୁଲ ହେମନ୍ତ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଲୋକଙ୍କୁ ସଚେତନ ହେବା ପାଇଁ ମଧ୍ୟ ଅପିଲ କରିଛନ୍ତି ଡିଜିପି ଏବଂ ସଚେତନତାର ଅଭାବ ମଧ୍ୟ ରହୁଛି, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଯେଉଁ ଚାରିଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ଦିଲ୍ଲୀର ବୋଲି ଜଣାପଡ଼ୁଛି ଏବଂ ସେମାନଙ୍କ ପାଖରେ ବିଦେଶୀ ମୁଦ୍ରା ମଧ୍ୟ ଠାବ କରାଯାଇଛି, ଏହାର ଅର୍ଥ ବିଦେଶ ସହିତ ମଧ୍ୟ ଲିଙ୍କ ରହୁଛି ଏ କାରବାର।
ଦେଖନ୍ତୁ, ଏହାର ଦୁବାଇରୁ ଏହାଟା ଅପରେଟ୍ ହେଉଥିବା ଯାହା ଜଣାପଡ଼ୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ଖୋଳତାଡ଼ କରାଯିବ, ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯିବ ଓ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ସାଇବର ଥାନା ପୋଲିସ।
ବିଲକୁଲ ହେମନ୍ତ।
ମଧୁସ୍ମିତା।
ଓକେ, ଚାରି ଜଣଙ୍କୁ ଗିରଫ କରାଯାଇଛି, ପଚରାଉଚରା ସେମାନଙ୍କୁ କରାଯିବ। ଆଉ କେହି କେହି ସାମିଲ ରହିଛନ୍ତି କି? 6 ମାସ ଧରି ଯେତେବେଳେ ଇଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଗୋଟେ ଭଡ଼ା ଘରେ ଏବଂ ଲୋକଙ୍କୁ ଯେତେବେଳେ କୋଉଠି ନା କୋଉଠି ସନ୍ଦେହ ଉପୁଜିଲା, ପୋଲିସକୁ ଖବର ଦେଇଥିଲେ। ଏ 6 ମାସ ଧରି ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଥିଲା, ସେ ଭଡ଼ା ଘରେ ଚାରି ଜଣ ରହୁଥିଲେ ନା ଆଉ କେହି ଲୋକମାନଙ୍କର ଯିବା ଆସିବା ରହିଥିଲା, ସେ ନେଇ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କିଛି ରିଆକ୍ସନ ଦଉଛନ୍ତି କି?
ପ୍ରାୟ ଏଇ ଚାରିଜଣ ହିଁ ରହିଥିଲେ ଓ ସେମାନେ ତାଙ୍କର ଯେଉଁଭଳି ଭାବରେ ରୁମ୍ ଭିତରେ ରହି କାମ କରୁଥିଲେ, କାହା ସହିତ ଯୋଗାଯୋଗ କରୁନଥିଲେ।
ତେଣୁ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ଏଇ ଚାରିଜଣ ହିଁ କାମ କରୁଥିଲେ। ବର୍ତ୍ତମାନ କମିଶନର ପୋଲିସ ତାକୁ ନେଇକରି ଖୋଳତାଡ଼ କରୁଛି, ଏହାର ଅଧିକ ଚେର ଖୋଜିବା ପାଇଁ ଚେଷ୍ଟା କରୁଛି।
ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି ଏବଂ ଚାରି ଜଣଙ୍କୁ ପଚରାଉଚରା କରାଯାଉଛି। କ'ଣ ଏ ଘଟଣା ପଛର ସତ ରହିଛି, ପରବର୍ତ୍ତୀ ସମୟରେ ହିଁ ଏ ଘଟଣା ଉପରୁ ପରଦା ଉଠିବ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।